ବସିଲେ ଅଭିଭାବକ। ବାଲେଶ୍ୱର ସିମୁଳିଆ ବେଗୁନିଆ ଗାଁରେ ଶ୍ରୀଧର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସହ ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଗତ 8 ତାରିଖରେ ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ଦଳେଇଙ୍କୁ ଅଚାନକ ବଦଳିକୁ ଅଭିଭାବକମାନେ ବିରୋଧ କରିଛନ୍ତି। ଧାରଣା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରକୁ ଯାଇନପାରି ଫାଟକ ନିକଟରେ ବସିଥିବାର ଦେଖିବାକୁ ମିଳିଛି। ଆଉ କିଛି ମାସ ପରେ ପରୀକ୍ଷା ଥିବାବେଳେ ପିଲାଙ୍କ ପାଠପଢ଼ା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି।
ଧାରଣାରେ ବସିଛୁ ବୋଲିକି ଆମର ଏଠି ପ୍ରଥମରୁ ଅଷ୍ଟମ 8ଟି ଶ୍ରେଣୀଗୃହ ଅଛି। ତ ଏଠି 80ରୁ 90 ପିଲା ପଢ଼ୁଛନ୍ତି। ଏଠି ଆମର 4 ଜଣ ଶିକ୍ଷକ ଥିଲେ, ଜଣେ ସାଇନ୍ସ ଶିକ୍ଷକ ଥିଲେ। ତାଙ୍କୁ ଟ୍ରାନ୍ସଫର୍ କ'ଣ ପାଇଁ କରାଗଲା? ଯଦି ବା କରାଗଲା, ତ ଏଠି ଶିକ୍ଷକ ନାହାନ୍ତି।
ଆମେ ଏଇ ସରକାରକୁ ଜଣାଇବା ପାଇଁ ଯାଉଛୁ, ବିଓକୁ ଜଣାଇବା ପାଇଁ ଯାଉଛୁ, ଏଇ ଏମାନେ ମିଡ଼ିଆ, ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଆମର ଦାବି ପୂରଣ କରନ୍ତୁ ଏବଂ ସେ ନିତ୍ୟାନନ୍ଦ ସାର୍ଙ୍କୁ ତୁରନ୍ତ ଫେରାଇ ଦିଅନ୍ତୁ ଆମ ସ୍କୁଲକୁ ଏବଂ ତା ସଙ୍ଗେ ସଙ୍ଗେ 2-3 ଜଣ ମାଷ୍ଟର ଆମକୁ ଦିଅନ୍ତୁ।